ମାଛ ଭଜା ଯେତେ ଖାଇଲେ ବି ଟିକେ ରସୁଣ ମାଛ ପାଗ ନହେଲେ।
ମାଛଟା ପୁରା ଭଙ୍ଗା ହବ, ରସୁଣ ଫସୁଣ ପଡ଼ିକି ସିଏ ଯୋଉ ମଜା।
ଆଉ
ପଖାଳ ତ ପୁରା ସାଇଁ ସାଇଁ ଉଠିବ ଆଉ।
ସୁଡ ସୁଡ।
ସୁଡ ସୁଡ ଆଉ।
କାଲି ଖାଇ ନଥିଲ?
ଖାଲି କରିକି ସେ ଡବାରେ ପୁରେଇକି ଥୋଇବି।
କାଲି ଖାଇ ନଥିଲ?
କାଇଁ, କେତେବେଳେ?
ଚିପ୍ସ ଖାଇ ନଥିଲ? ମିଛ କହିବନି ଜମା।
ମିଛ ମୁଁ ଜମା କହୁନି।
ଖାଇ ନଥିଲ? ଟୋଟାଲ ଦେବିନି ଆଉ।
ମିଛ ଜମା କହୁନି।
କସମ ସେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଫ୍ରାଇଡ଼େ, ଆଇଁଷ ବାରି। ଯାଇକି ପୁଅକୁ ଆଣିବାକୁ ଯାଇଥିଲୁ ସ୍କୁଲ, ସେଠୁ ମାଛ ନେଇ ଆସିଛୁ। ରୋହି ମାଛ ଆସିଯାଇଛି, ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ଥୋଇଛି, ତା ସାଙ୍ଗକୁ ତା ବିହନ। ଏଠି ମୋର ଭାତ ବସିଛି, କିନ୍ତୁ ପଖାଳ ବି ଅଛି। ଆଜିର ପ୍ଲାନ୍ ଆମର ପଖାଳ ଖାଇବା। ଆଉ କ'ଣ କହୁଛ? ପଖାଳ ଟିକେ କମ୍ ପଡ଼ିଯିବ, ସେଥିପାଇଁ ଭାତ ବସେଇ ଯାଇଛି, ରାତି ପାଇଁ ବି ହେଇଯିବ ଆଉ ନା। ଆଉ ତ କିଛି କାମ ଧନ୍ଦା ନାହିଁ, ଖାଲି ପଡ଼ି ଯାଉଛନ୍ତି, ଖାଲି ଲମ୍ବେଇ ହେଇ ପଡୁଛନ୍ତି, ଲମ୍ବେଇ।
ଏବେ ପଖାଳ ଖାଇବ, ରାତିରେ ପଖାଳ ଖାଇବ।
ରାତିରେ ଗରମ ଖାଇବ, ସେଇ ହିସାବରେ ମୁଁ ଭାତ ଅଧିକା ଟିକେ ବସେଇ ଦେଇଛି ନା, କାହିଁକିନା ଏବେ ପାଇଁ ଯୋଉ ଭାତ।
ରୁଟି ଖାଇବ ନା?
କାଇଁ?
ଆଉ?
ରୁଟି କଣ ପାଇଁ ଖାଇବ? ମାଛ ଆସିଛି।
ମାଛ ସଜିବ ଏବେ ଯେତିକି ହେଇଛି।
ମୁଣ୍ଡ ଆଉ ଲାଞ୍ଜ ଅଛି ତା ମାଛ ସାଙ୍ଗରେ କ'ଣ ରୁଟି ଖାଇବ ମଣିଷ? ସଜ ପଖାଳ, ତାକୁ ଟିକେ ଛେଞ୍ଚଡ଼ା ଟାଇପର କରିଦବ ଆଉ ପଖାଳ, ସଜ ପଖାଳ ଖାଇଦବ।
ଏବେ କଣ ଖିଆ ହବ?
ପଖାଳ।
ମାଛ ଭଜା ପଖାଳ।
ହଁ, ମାଛ ଭଜା, ପଖାଳ, ବଢ଼ିଚୁରା, ବସ୍, ଆଉ କିଛି ନାହିଁ, ଏତିକି। ଯୋଉ ଖରା ଗରମ ହଉଛି, ମତେ ଜାଣିପାରୁନ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଗରମକୁ ଅନେଇବାକୁ ବି ଇଚ୍ଛା ନାହିଁ। ଇଏ କଣ ହେ ବାବା?
କଣ କଣ କଣ?
ତିଲକ ଚନ୍ଦନ କାଟ।
ପକଡ଼ ରେ।
ଉଫ୍, ଭାରି ଟାୟାର୍ଡ ଲାଗୁଛି। ମାନେ ଏମିତି ଲାଗୁଛି।
ମାମା ପଳେଇଛି ପୁରୀ।
ହଁ, ମାମା
ସିଏ ତାର ବୁଲୁଛି, ତାର ମଜା ନଉଛି ପୁରୀରେ ଆଉ ନା।
ତମ ଆଖି କଣ ଏମିତି ଲାଲ ପଡିଛି?
ଆଖିଟା ଗୋଟେ କଣ ହେଇଯିବ, ଦେଖିଲୁ ଦେଖିଲୁ।
ହଁ?
ଦେଖିଲୁ।
ହଁ, ଏମିତି କଣ ଲାଲ ପଡିଛି?
କଣ ଗୋଟେ ହେଇଯାଇଛି ଆଉ ତ ନିଦ ଲାଗୁଛି ଶୋଇପଡ଼େ।
କାମ ତ କିଛି ନାହିଁ, ଖାଲି ଲମ୍ବେଇ ହେଇ ପଡୁଛନ୍ତି। କିନ୍ତୁ ସତରେ ସାଙ୍ଗମାନେ, ଖରା ଦିନ ନା, ମାନେ ଏମିତିଆ ଟାଇମଟା, ମାନେ କିଛି କାମ ନ କରିକି ବି ବେଶୀ ଟାୟାର୍ଡ ଟାୟାର୍ଡ ଲାଗୁଛି, ଫିଲ୍ ହଉଛି ନା?
ନା, ତୁ ସେଟା ତତେ ଲାଗେ।
ମତେ ତ ଲାଗେ।
କାମ କରିକି ଟାୟାର୍ଡ ଲାଗେ ନା, କାମ ନ କରି ଟାୟାର୍ଡ ଲାଗେ।
ମତେ ତ ଲାଗେ, ଖାଲି ନିଦ ନିଦ ଲାଗିବ।
ଇଏ ସବୁ ବମ୍ବେ ଲୋକଙ୍କର ସବୁ ଏଇଭଳିଆ ଚିନ୍ତା।
ଯେମିତି ସକାଳେ ପୁଅ ସ୍କୁଲ ଯିବା ପୂର୍ବରୁ ମୁଁ ଗାଧେଇକି ଠାକୁର ପୂଜା ସାରି ଦେଇଥିଲି, ନାଇଁ, ଠାକୁର ପୂଜା ପାଇଁ ସବୁ ରେଡି କରିଦେଇଥିଲି, ପୁଅକୁ ଛାଡିକି ଆସିଲି, ଠାକୁର ପୂଜା କଲି।
ଓଡ଼ିଶା ଲୋକଙ୍କର ସେମିତି ନାହିଁ ହେଲା। ଓଡ଼ିଶା ଲୋକ କାମ କରିବେ, ବମ୍ବେ ଲୋକ କେହି କାମ କରନ୍ତିନି।
ଆଉ ମୁଁ ଓଡ଼ିଶାରୁ ନୁହଁ।
ତୁ ଏବେ ଓଡ଼ିଶାରେ ହେଇଗଲୁ ନା ଆଉ।
ଆଉ?
ଆଗରୁ ଓଡ଼ିଶାରେ ଥିଲୁ?
ଓଡ଼ିଶାରେ ନଥିଲି, କିନ୍ତୁ ଓଡ଼ିଆ ଗର୍ଲ ତ ମୁଁ ନା ଥିଲି ନା।
ଆଉ ଓଡ଼ିଆ ଗଲ ନା କର, ତୁ ବମ୍ବେ ବମ୍ବେ।
ବମ୍ବେରେ, ହଁ, ଆମ ଜନ୍ମ ସେଇଠି।
ଯା, ମାଛ ଟିକେ ଭାଜୁନୁ, ମାଛ ଭାଜେ।
ଆରେ, ଏବେ ଟିକେ ଗୋଳେଇକି ରଖିଲି, ଟିକେ ରହୁ ଟିକେ।
ମାଛ ନା ସେ ଚିକେନ?
ଦେଖ, ଏଠି କାଲି ସାଙ୍ଗମାନେ, ଏଇଠି ମୁଁ କାଲି ରାତିରେ କରିଥିଲି ଚାଉଳ ପାମ୍ପଡ଼, ସେ ପାମ୍ପଡ଼ ଗୁଡ଼ା ସବୁ ଶୁଖିଗଲାଣି। ଏଇଟା ଦହି ଏ କାଲି, ହଁ, ଚାଉଳ ଆଣ।
ଖାଇବାକୁ ମିଳୁନି।
କାଲି ଖାଇ ନଥିଲ?
ଖାଲି କରିକି ସେ ଡବାରେ ପୁରେଇକି ଥୋଇବି।
କାଲି ଖାଇ ନଥିଲ?
କାଇଁ, କେତେବେଳେ?
ଚିପ୍ସ ଖାଇ ନଥିଲ? ମିଛ କହିବନି ଜମା।
ମିଛ ମୁଁ ଜମା କହୁନି।
ଖାଇ ନଥିଲ? ଟୋଟାଲ ଦେବିନି ଆଉ।
ମିଛ ଜମା କହୁନି।
କସମ ସେ।
ଆଉ କଣ? ମୁଁ ଖାଲି ଦେଖ, ସେ ଖାଲି ଏମିତି ଏମିତି ବନେଇ ଦଉଛି, ଏଇଗୁଡ଼ା ସବୁ ବନଉଛି, କିନ୍ତୁ ଖାଇବାକୁ ମିଳୁନି।
କସମ ସେ।
ଏଇଟା କଣ ଏବେ କଲୁ, ଛାଣିଲୁ ଦେଖିଆ।
ଚାଉଳ ଏଟା ଶୁଖଉ, ଏଟା ରାତିରେ କାଲି ହେଇଥିଲା, ଏଟା ଫ୍ୟାନ୍ ତଳେ ଯାହା ଯେତିକି ପବନ ବାଜିକି ଶୁଖିଛି। ଆଜି ଗୋଟାଏ ଘର ଖାଇଦେଲେ ସେ ହେଇଯିବ କୁଆଡ଼େ।
ଏଇଟା କଣ ଆକ୍ଚୁଆଲି?
ଚାଉଳ ପାମ୍ପଡ଼।
ଚାଉଳ ପାମ୍ପଡ଼।
ଶୁଖିଗଲା।
ଏଟା ବା ଦହି ପକେଇଥିଲୁ କଣ?
ଦହି, ହଁ, କାଲି ଚାଉଳ ଆଣ ବଟା ବଟା ହେଇଥିଲା। ଇଏ ମତେ ଦେଖି କହୁଛନ୍ତି, କଣ ଦହି? ମୁଁ କହିଲି, ହଁ ଦହି। ନା, ଦହି କଣ ହବ? ମୁଁ କହିଲି, ପାମ୍ପଡ଼। ନା, ଦହିରୁ ବି ପାମ୍ପଡ଼ ହୁଏ? ମୁଁ କହିଲି, ଚାଉଳ, ଏଇଟା ଆଣ ବଟା ହେଇଛି ଚାଉଳ, ଖାଲି ଚାଉଳ। ଓଃ, ସେଇଆକୁ କହୁଛନ୍ତି।
ତୁ ଆଇଲୁ ମାନେ ସେଇଠୁ ପୁରା ମାନେ ଅନ୍ଧାର ହେଇ ଆଇଲୁ ଯେମିତି ମତେ ଲାଗିଲା ତୁ ଅନ୍ଧାର ହେଇଯାଇଛୁ କି, ଅନ୍ଧାର ଗୁରୁଡି।
ଅନ୍ଧାର ଗୁରୁଡି କିଏ କହିଲା?
ଅନ୍ଧାର ଗୁରୁଡି।
କହୁନ।
କୁହନ୍ତି।
ପୁଅ, ଆମ ପୁଅ ହେରିଆ ମାମା କୁହନ୍ତି ଅନ୍ଧାର ଗୁରୁଡି। ମାମା ଯାଇଛନ୍ତି ବୁଲି, ତାଙ୍କର ମସ୍ତ ବୁଲୁଛନ୍ତି 3-4 ଦିନ ହେଲାଣି। ଆଜି ଯାଇଛନ୍ତି ପୁରୀ, ମାନେ ଘରକୁ ଫେରିବେ କାଲି ଆଡ଼କୁ ଯିବେ କେନ୍ଦ୍ରାପଡ଼ା ନା।
କାଲି ଯିବେ ଆଉ। ହେ, କିଛି କହିହବନି।
ହୁଁ?
ସେ କିଛି କହିହବନି। ପୁଅ କୁଆଡ଼େ ଗଲା?
ତିନି ଭଉଣୀ
ପୁଅ କୁଆଡ଼େ ଗଲା? ଆଁ, ସିଏ ତିନି ଭଉଣୀ ମିଶିଛନ୍ତି ମାନେ ସିଏ ତାଙ୍କର ଇଏ କରୁଥିବେ ଆଉ ବୁଲୁଥିବେ, ତାଙ୍କ ମଜା ସରିଲେ ସିନା ସିଏ ଯିବେ।
ତିନି ଭଉଣୀ ଯାକ ମିଶି ଯାଇଛନ୍ତି ଏତେ ଦିନ ପରେ, ବର୍ଷକ ପରେ। ତାଙ୍କ ବାପାଙ୍କର ନା ବୋଉର ପିଣ୍ଡ ଥିଲା, ଶ୍ରାଦ୍ଧ ଥିଲା। ତିନି ଭଉଣୀ ଯାକ ମିଶି ଯାଇଛନ୍ତି, ଆଉ କାହାକୁ ଖାତିର କରୁନାହାନ୍ତି, ତାଙ୍କର ବୁଲୁଛନ୍ତି।
ସେ ଗଲେ, ଗୋଟେ ଦିନ ଗଲା ଧବଳେଶ୍ୱର, କଟକ ଚଣ୍ଡୀ, କଟକ ଚଣ୍ଡୀ ତ ସେଠି ପାଖରେ ଯାଇ ଦେଖି ଆଇଲେ। କ'ଣ ବାଲିଯାତ୍ରା ପଳେଇବା, ଗୋଟା କ'ଣ ଛୋଟଟା ପଡ଼ିଥିଲା, ତାକୁ ଯାଇକି ଦେଖି ଦେଇ ପଳେଇ ଆଇଲା।
ମିନି ବାଲିଯାତ୍ରା
ପୁଣି ପୁରୀ ପଳେଇଲାଣି।
କାଲି ଗଲେ ପୁରୀ ସନ୍ଧ୍ୟାବେଳେ।
ପୁରୀ ଫେରିଲାଣି ନା ଅଛି?
ରହିଲେ ନା, କାଲି ରାତିରେ ରହିଛନ୍ତି।
ଆଜି କ'ଣ ଫେରିଲାଣି?
ଆଜି ଫେରିବେ। ଆଜି କହୁଥିଲେ କେତେବେଳେ?
ଫୋନ ଲଗା ତ, ଫୋନ ଲଗା ତ।
ଫୋନ ଉଠଉନାହାନ୍ତି, ମୁଁ କରିଥିଲି।
ଲଗା, ଏବେ ଲଗା, ପୁରା ଡାଇରେକ୍ଟ ଭିଡ଼ିଓରେ ତାକୁ କଲ୍ କରାହବ। ଆଁ?
ମୋବାଇଲ କାହିଁ ଲୋ ମା ମୋର?
ତୁ ଗୋଟା ମୋବାଇଲ ଖୋଜିକି ପାଉନୁ, ଆଉ ତୁ କ'ଣ କି ମଣିଷ?
ମୁଁ ସ୍କୁଲରୁ ଆସିଲା ପରେ ମୋବାଇଲଟା ଥୋଇ ଦେଇଥିଲି।
ଲଗା, ଲଗା।
ସେ ଉଠେଇବେନି, ଦେଖିବ।
ହଁ, ଲଗା ତ ଦେଖିଆ।
କହୁନୁ, ମୁଁ ବା ଅଛି।
ହଁ।
କହିବେ।
ଲାଗୁନି।
ଏ ତ ଗପିବ ଘଣ୍ଟାଏ। କିଏ ଗୋଟେ ଧର ଏମର୍ଜେନ୍ସିରେ କାହାକୁ କଲ୍ କରିଥିବ, ଏ ଗପ ଶୁଣିଲା ବେଳକୁ ତ ସେ ଛଟପଟ ହେଇ ଚାଲି ଯାଇଥିବ। ହୁଁ, କଣ ପୁରେଇ ଦଉନ ମୋ ମୁହଁ ଭିତରେ।
ଦେଖନ୍ତୁ, ତା ମୁହଁଟା ଟିକେ ଦେଖନ୍ତୁ।
ଓଃ, ଦେହ କଣ ହେଇଯାଉଛି ମୋ।
କଣ ଫୋନ ଲଗେଇଲା ବେଳକୁ?
ତମ କଣ ପାଇଁ ଦେହ କଣ ହେଇଯାଉଛି ଖାଲି। ଦହି ଯାଉଛି, ଟିକେ ସରବତ କରି ପିଇବି ଦହି। କୋଉଠି? ଓ, ଫେରିଲଣି କି? ଅ, ହଉ ହଉ ହଉ।
ଠାକୁର କେତେବେଳେ ଦେଖିଲା?
ବସରେ। ଠାକୁର ଦର୍ଶନ କେତେବେଳେ କଲ? ରାତିରୁ? ଠାକୁର ଦର୍ଶନ କଲ କେତେବେଳେ ବା? ଓହୋ, 3ଟା। ଆଉ କୋଉଠି ଯାଇଥିଲ ନା ଖାଲି ସେ ଠାକୁର ଦର୍ଶନ କରି ଆସିଲ?
ହଁ, ଖାଲି ସେଇ ଠାକୁର ଦର୍ଶନ କରିକି ରାତିରେ ଯାଇଥିଲୁ ଆଉ ସକାଳେ ଯାଇକିରି ଆଇଲୁ।
ହଉ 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 ହଉ, ଘରେ ପହଞ୍ଚି କଲ୍ କରିବ ଆଉ। ହଉ ହଉ। କୋଉଠି କି? ତାଙ୍କର ଆଜି ଶୁକ୍ରବାର ବା ଛୁଟି।
ଆଜି ଶୁକ୍ରବାର ଜାଣିବ।
ହଁ, ବୁଲିବାର ଏତେ ବ୍ୟସ୍ତ, କଣ କିଛି ଜାଣିପାରୁଛ? ସବୁ ଭୁଲିଗଲଣି। ହଉ ହଉ। ଦେଖିଲେ, ସେ ସବୁ ବୁଲିବାରେ ଏତେ ବ୍ୟସ୍ତ, ସେ ପୁଅ ଡ୍ୟୁଟି ବି।
3ଟା ରାତିରୁ ଯାଇକି ସେ ଠାକୁର ଦର୍ଶନ କରିଦେଇଛନ୍ତି ନାଇଁ?
କାଲି ପହଞ୍ଚିଲେ 9:30 10ଟା ରାତିରେ, ଜାଣିଛ? ଗାଡି ପକେଇ ଦେଇଥିଲା, ଟ୍ରେନ ଗୋଟେ ପକେଇ ଦେଇଥିଲା କୋଉଠି। 4:30 ବେଳକୁ ବାହାରିଲେ, ଟ୍ରେନ କୋଉଠି ଗୋଟେ ପକେଇ ଦେଇଛି ରାତି 9:30ରେ, ମାନେ ଜାଣିଥିବ, 4:30ରୁ 9:30।
ଘଣ୍ଟା ଦେଢ ଘଣ୍ଟା ସନ୍ଧ୍ୟା ଲାଗିବା କଥା।
କୋଉଠି ଗାଡି ପକେଇ ଦେଇଥିଲା। ପୁଣି ଯେମିତି ସନ୍ଧ୍ୟାବେଳେ ରାତିରେ ଫୋନ କଲି, ମୁଁ କହିଲି ଆଉ ଠାକୁର ଦର୍ଶନ ହଁ, ଠାକୁର ଦର୍ଶନ କରିନ ନା?
ଏବେ କୋଉଥିରେ ଆଉଛନ୍ତି? ବସରେ?
ନାଇଁ, ମୁଁ ଆଗ ଶୋଇବି, ଘଣ୍ଟାଏ 2 ଘଣ୍ଟା ଶୋଇବି, ତାପରେ ଯାଇ ଯୋଉ କଥା। ସେ ଶୋଇଲେ, ପୁଣି 3ଟା ରାତିରେ ଉଠି ଠାକୁର ଦର୍ଶନ କରିଛନ୍ତି, ବୁଲାବୁଲି କରି ବାହାରିକି ଆସିଛନ୍ତି। ଆଉ କଣ, ଟାଇମ୍ କେତେ? 12ଟା ବାଜିଲାଣି।
ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଆରମ୍ଭ ହେଇଗଲା। ରୋହି ମାଛ।
ମାଛଟା ପୁରା ଫ୍ରେଶ ମାଛ ଅଛି।
ଆଁ?
ପୁରା ଫ୍ରେଶ।
ଏଇଟା କିନ୍ତୁ ଆନ୍ଧ୍ରା ଆଜି ଆଣିଛି, ଆଜି ଆଉ ଦେଶୀ ଆଣିନି।
ମୋର ଇଚ୍ଛା ଥିଲା କିନ୍ତୁ ଆଣିବାକୁ ଦେଶୀ।
ଆଉ ସବୁବେଳେ ସିଏ ଦେଶୀଟା କହିଲା ବହୁତ ବଡ, କେଜିଏ ପରେ ଏତେ ବଡ, ଦେଢ କେଜି ଭଳିଆ ନେଇକି ଖାଇବ।
କିନ୍ତୁ ସବୁବେଳେ ନାହିଁ, ମାନେ ବଡ ଥିଲା, ଛୋଟ ନଥିଲା। ବଡଟା ଏତେ ଟେଷ୍ଟ ଲାଗେନି, ଛୋଟଟା।
ନା ନାଇଁ, ବଡଟା ଟେଷ୍ଟ ଲାଗି ନ ଲାଗି ନା ଲାଗିବ ଯେ, କିନ୍ତୁ
ସେଦିନ ସେଦିନ ଆଣିଥିଲୁ, କଣ ଭଲ ଲାଗିଲା?
କିନ୍ତୁ ଏତେ ଆଣି କରିବ କ'ଣ? ଦି ଜଣ ଲୋକ ଖାଇବ ଏତେ? ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଭଜା ଆରମ୍ଭ ହେଇଗଲା।
ମାଛ ଭଜା ଦେଖ ଏଇଠି ବିହନ।
ବିହନଟା ଆଗେ ଭାଜି ଦେଲୁନୁ, ଖାଇଥାନ୍ତେ।
ନାଇଁ, ସେ ତେଲ ପୁରା ଫେଣ ହେଇଯିବ।
ଆଁ?
ଫେଣ ଫେଣ ହେଇଯିବ ତେଲ।
ଏଇଟା ଭାଜି ସାରିଲେ ବିହନଟା ଭାଜି।
ଲାଷ୍ଟକୁ ବିହନ, ଏଥିରେ କଞ୍ଚା ଲଙ୍କା ଟିକେ ପକେଇବୁ, ପିଆଜ।
ନା ନା ନା, ତୁ ଲଙ୍କା ପକାନା, ମୋ ପାଟିଟା କ'ଣ ଖଣ୍ଡିଆ ହେଇଯାଇଛି, ମୁଁ ଖାଇପାରିବିନି।
ବାଛିକି ଖାଇଦବ, କଣ ଏମିତି ହଉଛି?
ଆଉ କ'ଣ, ତତେ ତ ନାନା ଭାଇଆ କୁକୁଣ୍ଡିଆ ଗେଲ ଲାଗିଛି ଆଉ।
କୁଣ୍ଡିଆ। ଭାତ କରିବାର ଟ୍ରିକ୍ ମୋ ଠାରୁ କିଏ ଶିଖିବ? ଇଲେକ୍ଟ୍ରିକ ପଇସା ବଞ୍ଚେଇବ, ଗ୍ୟାସ୍ ବଞ୍ଚେଇବ। ଦେଖିଛ, ଭାତ ବସେଇଛି, ଭାତ ଯେମିତି ଫୁଟିଲା ଗ୍ୟାସ୍ ବନ୍ଦ କରିଦେବି। ତାରି ଭିତରେ
ତୁ ଗୋଟା ମାନେ ବୈଜ୍ଞାନିକର ସାନ ଭଉଣୀ ବା।
ଦେଖିବ, ତା ଭିତରେ ହେଇଯିବ। ତାରି ଭିତରେ ଭାତ ହେଇଯିବ।
ସେଇ ଲାଗି ଭାତ ଟେଷ୍ଟ ଲାଗୁନି ଆଉ 2 ଦିନ ହେଲାଣି ଆଉ।
ହଁ, 2 ଦିନ ହେଲାଣି। କୋଉ କାଳରୁ ମୁଁ କରି ଆସିଛି, କଣ ନୂଆ କରୁଛି? 2 ଦିନ ହେଲାଣି। କଥା କହି କହି ନା ତମର ଚିକଣିଆ ଚିକଣିଆ କଥା କହି ଶିଖିଛ। କଣ କହିଲେ, ମତେ ବ୍ରେଡ ରଖିଛି, ମତେ ଖାଇବାକୁ ଦଉନି। ସେଠି ଖାଇବ?
ନାଇଁ, ଏବେ ଖରା ବେଳେ କିଏ ବ୍ରେଡ ଖାଇବ?
ଆଉ ମୁଁ ସନ୍ଧ୍ୟାବେଳକୁ ଆଉ କେଇଟା ଅଛି, ତଳ ପାଟଟାକୁ ଛାଡି ଆଉ ଦିଟା ଅଛି, ସନ୍ଧ୍ୟାବେଳକୁ ଖାଇଦେବି ଆଉ କଣ।
ମାଛ ବୋପା ମାଇ, କଣ ଏତେ ଜୋର ଫୁଟୁଛି?
ଇଲେ ବାଉଲା, ମୋ ହାତରେ।
ଇଏ କଣ, ଏ ମାଛ କଣ ଫୁଟୁଛି?
ଫୁଟୁଛି, କଣ ଫୁଟିଲା? ଏତିକି ହେଲା ମଞ୍ଜି।
ଏଟା କି ମଞ୍ଜି?
ଏ ଯୋଉ
କଣ ରାଗ ମଞ୍ଜି?
ନା ମ, ଅମୃତଭଣ୍ଡା ମଞ୍ଜି ଏତିକି ହେଇଛି।
ଇଏ କଣ, ଗୋଟାଏ ମଞ୍ଜି ପକେଇଲେ ତ ଗୋଟାଏ ଗଛରେ, ଗୋଟାଏ ମଞ୍ଜିରେ ଗୋଟାଏ ଗଛ ଉଠିବ। ଆଉ ତମେ କଣ ଚାଷ କରିବୁ?
ଆମ ବାରିରେ ଦିଟା ପକେଇଦବା, ବୋଉକୁ ଦିଟା ଦେଇଦବା, ବୋଉ ନେଇଯିବ ତାର।
ଚାଷ କରିବୁ ଏତେ।
ବୋଉକୁ ଦିଟା, ବୋଉ ହାତରେ ତ ଯାହା ପକେଇଲେ ହେଇଯିବ। ଆମେ ବାରିରେ ପକେଇଲେ ଆମର ଯଦି ନ ହବ, ବୋଉ ତାର କରିଥିବ, ବାରିଆଡ଼େ ହେଇଥିବ, ବୋଉର ହେଲେ ସିଏ ଦବନି? ଚାରା ହେଲେ ଆଣିକି ଦବ ଗଛ।
A few moments later.
ଆସିଗଲା ଦହି ପଖାଳ ଆଜି ହେଇଛି, ମାଛ ଭଜା, ଏଟା ବିହନ। ଏଇଠି ଗୋଟେ ମାଛକୁ ସିଏ ମୁଁ ଖାଇଛି।
ବିହନ ଖଣ୍ଡେ ଖାଇସାରିଲାଣି।
ଏଇଠି ସେ ମାଛକୁ
ମାନେ ମୋ ଦେହରେ ଯେତିକି ବଳ ମୁଁ ପୁରା ଲଗେଇ ସାରିଲିଣି।
ରସୁଣ ଆଉ ଇଏ ଦେଇକି ଚକଡ଼ା ଚାଲିଛି। ହଁ, ଚକଡ଼ ଚକଡ଼। ମାଛ ଭାଙ୍ଗୁନ।
ରୁହ।
ବାପ, ଇଏ ତ ପାଗ ଦେଖନ୍ତୁ, ସାଂଘାତିକ ପାଗଟା ବନା ହଉଛି।
ମାଛ ଭଜା ଯେତେ ଖାଇଲେ ବି ଟିକେ ରସୁଣ ମାଛ ପାଗ ନ ହେଲେ।
ମାଛଟା ପୁରା ଭଙ୍ଗା ହବ, ରସୁଣ ଫସୁଣ ପଡ଼ିକି ସିଏ ଯୋଉ ମଜା।
ଆଉ
ପଖାଳ ତ ପୁରା ସାଏଁ ସାଏଁ ଉଠିବ ଆଉ।
ସୁଡ ସୁଡ।
ସୁଡ ସୁଡ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଦଳା ହେଲା ମାଛ, ରସୁଣ ଫସୁଣ ପଡ଼ିକି ବନା ହେଇଯାଇଛି ଦହି ପଖାଳକୁ। ଦେଖନ୍ତୁ ସାଙ୍ଗମାନେ, ଦହି ପଖାଳ। ଦହି ପଖାଳ, ମାଛ ପୁରା ମାନେ ବଡ଼ ବଡ଼ ସାଇଜ ମାଛ।
ଗୋଳଉନ ନିଜେ। ଭାତ ଗୋଳାଅ, ଆଉ ଲୁଣ ପଡିବ ଯଦି କହିବ।
ଲୁଣ ଟିକେ ପକେଇଦେ, ପାଣିଟା ଟିକେ କମ ଅଛି।
ଆଉ ତମେ ଛାଡୁଛ ତୋରାଣି, ପିଇ ପାରୁନ।
ଆଁ? ଆଉ ମୁଁ ଛାଡେ ତୋରାଣି?
ହଁ।
ପାଣି ଆଉ ଟିକେ ଆଣିବୁ, ଆଉ ଟିକେ ପାଣି ଆଣିଲୁ।
ଦହି ପକେଇବ ମାନେ ତୋରାଣି ସବୁ ଫିନିଶ କରିବ, ନହେଲେ ଭାରି ବାଧିବ।
ଆଉ ଟିକେ ପାଣି ଆଣ। ଆଁ?
ଦହି ପକେଇବ ମାନେ ତୋରାଣି ସବୁ ଫିନିଶ କରିବ।
ହଁ, ନିହାତି ତ। ପାଗଟା ହେଇଛି ଜବର। ଆଉ ଟିକେ ଲୁଣ ପଡ଼ିବ ସେଥିରେ।
ପଡିଛି ମା, ଆଉ କେତେ?
ପକା, ଆଉ ଟିକେ ଲୁଣ ପକା। ବାସ୍ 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 ବାସ୍। ଦହି ପଖାଳକୁ ମାଛ ଭଜା ସାଙ୍ଗମାନେ, ଏଇ ଯୋଉ ଖରା ଗରମରେ ଏ ପୁରା ଉଡ଼ିବ। ଲୁଣ ଟିକେ ଦଉନ।
ନାଇଁ, ପଡିଛି।
ଲୁଣ ଟିକେ କାଢ ଏଠିକି।
ଗୋଟେ ରାଗ ଟିକେ ଦରକାର।
କଞ୍ଚା ଲଙ୍କା ବା ଆଣିଛି, ଆଉ କଣ ରାଗ ମାନେ କଣ ସିଏ ଯେମିତି ହଉଛି।
ରାଗ ସେତିକି ଅଣ୍ଟେନି।
ଅଣ୍ଟେନି, ନେଇ ଆ, ସେ ଯେତିକି ସେ ଫ୍ରିଜରେ ଅଛି ସବୁ ଆଣି ଥୋଇଦେ, ଖାଇଦେ 20ଟା ଖଣ୍ଡେ ରାଗ।
କଣ ସୁସା ହଉଛୁ?
ହଁ, ଜବରଦସ୍ତ।
ବିହନ ମାଛ ପିତ୍ତ କାଟି ଦେଇଛୁ।
ନା।
ବିହନଟା କାଇଁ ପିତା ଲାଗୁଛି?
ହଁ, ମାନେ ମାଛଟା ପୁରା ଏନ୍ ଧରିବ।
କେମିତି ଲୋକ ଖାଆନ୍ତି କେଜାଣି?
ହୁଁ?
ବିସ୍କିଟ ଭଳିଆ ଧରି ଖାଆନ୍ତି।
କଣ୍ଟା ଫଣ୍ଟା କିଛି ମାନନ୍ତିନି ନା, ଅଭ୍ୟାସ ନା। ଆତ୍ମା ଶାନ୍ତି।
କଣଟା?
ଦହି ପଖାଳ ଖାଇଦବ ସାନ, ଆଉ ଏଇ ଯୋଉ ପ୍ରକାର ଯୋଉ ହେଇଛି ଖାଇଦବ, ପୁରା ଆତ୍ମା ଶାନ୍ତି।
ଖରାଦିନେ ଯେତେ ପ୍ରକାର ଆଇଟମ୍ ଥୋଇଦିଅ ଯିବନି, ପଖାଳ ନହେଲେ। ଗରମ ତ ଯିବନି ନା, ଯୋଉ ଗରମ ହଉଛି।
ଖାଇବା ପିଇବା ସରିଗଲା ସାଙ୍ଗମାନେ। ମା ପୁଅ ତାଙ୍କର ଲାଷ୍ଟ ଲାଷ୍ଟ ତାଙ୍କର। ତୁ ତ ଖାଇସାରିଲୁଣୁ, ପୁଅ ଖାଲି ଖାଉଛି। ସୋନା ଖାଇସାରିଲାଣି।
ହେଇଗଲା ଖାଇବାଟା ବହୁତ।
ଖାଇବା ପୁରା ମାନେ ହେଭି ନାଇଁ?
ବହୁତ ହେଇଗଲା ଖାଇବା। ମାନେ ଯୋଉ ଭାତ ତ ଯେତିକି ଖାଏ ଖାଏ, କିନ୍ତୁ ତା ଖାଇବା ପରେ ଯୋଉ ତୋରାଣୀଟା ପିଇ ଦଉ, କଂସାଏ ତୋରାଣୀ।
ପୁରା ଦହି ପୁରା ତା କଂସାଟା ଦେଖୁନା, ପୁରା ସରେଇ ଦେଇଛି।
ତମର କାଇଁ ରହିଲା?
ମୋର ଟିକେ ରହିଗଲା ଆଉ।
ହଁ, ରହିଗଲା। ତମର ପ୍ରକୃତି ଅଛି।
ମୁଁ ପେଟ ଆଉ ମାନେ ପୁରା ମାନେ ଅଜଗର ସାପ ମୁଁ ହେଇଯାଇଛି ସାଙ୍ଗମାନେ।
ପ୍ରକୃତି ନାହିଁ।
ଯୋଉ ଢମଣା ସାପ ବେଙ୍ଗ ଖାଇଦେଲେ ଯେମିତି ହୁଏ, ମୁଁ ମାନେ ଯୋଉ ଖାଇବା ଖାଇଛି ମୁଁ ଆଉ ହଲି ପାରୁନି।
ତମେ ଆଜି ମୁଣ୍ଡ ସଫା କରିଦେଇଛ ବୋଧେ।
ହଁ, ପଖାଳକୁ ମାଛ, ମାଛଟା କିନ୍ତୁ ବଡ଼ ବଡ଼ ସାଇଜ ଥିଲା ନାଇଁ?
ହଁ।
ବଡ଼ ସାଇଜ ମାଛ, ଦହି ପଖାଳ, ଏଇ ଯୋଉ ପାଗଟା କରିଥିଲା ରସୁଣ ପାଗ, ଓ ସାଙ୍ଗମାନେ ଆଉ କାହିଁ କହୁଛ। ଆର କେତେ ସମୟ ଲାଗିବ ଖାଇବାକୁ?
ତାର ଥରେ ଦିଥର ଖଣ୍ଡେ ହବ।
ହଁ, ଖାଇବେନି ଆଉ ଖାଅ। ଆଉ କ'ଣ କହିବ ଦହି ପଖାଳ ଉପରେ ଟିକେ ସୋନାଲି, କ'ଣ କୁହ ଦହି ପଖାଳ ଉପରେ?
ଆଁ? ଦହି ପଖାଳ ଉପରେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା। ଖାଇ ପିଇ କୁଲର ଲଗେଇ ଶୋଇପଡ଼ିବ।
ସବୁ ଥଣ୍ଡା, ଖାଇସାରିଲା ପରେ ଦେହ ହେଇଗଲା ଗେଣ୍ଡା।
ଗେଣ୍ଡା, ଆକ୍ଚୁଆଲି ପୁରା ଗେଣ୍ଡା ହେଇଯାଇଛୁ।
Actually।
କିନ୍ତୁ ତୋର କାହିଁ କିଛି ହଉନି ତ ଗେଣ୍ଡା ଭଳିଆ?
ସିଏ ସେଇ ଝିଟିପିଟି।
ସିଏ ଆଁ?
ଛିପକଲି ଛିପକଲି ରହିବା। ଛିପକଲି ଝିଟିପିଟି, ଝିଟିପିଟି ନା ଝିଟିପିଟି ଆଉ କୁମ୍ଭୀର ହେଇପାରିବ?
ନା, ଝିଟିପିଟି କ'ଣ କୁମ୍ଭୀର ହେଇଯିବ? ଝିଟିପିଟି ଝିଟିପିଟି ରହିବ ନା। ତୁ କିନ୍ତୁ କୁମ୍ଭୀର ହେଇଯିବୁ।
କିଏ?
ତୁ।
ମେଣ୍ଟେନ୍ କରି।
ଖାଇବାଟା ମାନେ ଆଜି ମାନେ ଅଲଗା ପ୍ରକାର ପଖାଳ ନାଇଁ? ପଖାଳ ଯିଏ ଖାଉଥିବ ସିଏ ମାନେ ଆମେ ଖାଉଛେ, ଯିଏ ଦେଖୁଥିବେ ସେ ଆଜ୍ଞା ଆହୁରି ତାଙ୍କର ଲୋଭ ହଉଥିବ ପଖାଳ ଖାଏ। ପଖାଳ ଖରାଦିନ ଆମ ଗାଁ ଆଡ଼େ ହଁ, ନିଦ ଲାଗିବ ବା।
ନିଦ ଲାଗେ?
ଏବେ ମୋତେ ନିଦ ଲାଗିଲାଣି। ମୁଁ ଏବେ ଶୋଇ ପୁରା 2 ଘଣ୍ଟା ଶୋଇବି।
ମୁଁ ବି ଶୋଇବି ନା, ଶୋଇବି ମାନେ
ଆମ ପଖାଳ ଖିଆଟା ସାଙ୍ଗମାନେ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଯଦି ଆଜିର ବ୍ଲଗ୍ଟି, ପଖାଳ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।